ହରି ଓମ୍। ଅୟମ୍ ଆରମ୍ଭ ଶୁଭାୟ ଭବତ। ॐ ନମଃ ଭଗବତେ ଶ୍ରୀ ବାସୁଦେବାୟ। ॐ ନମଃ ଭଗବତେ ଶ୍ରୀ ରଘୁନାଥାୟ। ॐ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ। ନୀଳାଦ୍ରଂ ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତ ନବଘନରୁଚିରଂ ସଂଯୁକ୍ତ ଚାଗ୍ରଜନଂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁ ନମାମି। ପତିତାନାଂ ପତିତାହଂ ତୁମେବ ପାପ ହାରକ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୁ। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ୟ ଜନ ଚରାଚରଂ ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇ ଯିବି ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ
ଗାଇ ଯିବ ମୋ ଦିନ ସରିଯିବ।
ଶ୍ରୀ ହରି ଭକତ ଦୁଃଖ ହାରି, ଭକତ ଦୁଃଖୀ ଜନ ପ୍ରାଣ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି, ଭକତ ଜନ ମନ ପ୍ରାଣ।
କହା ଦୁଃଖରେ ଦୁଃଖୀ, କହା ସୁଖରେ ସୁଖୀ।
କହା ଦୁଃଖରେ ଦୁଃଖୀ, କହା ସୁଖରେ ସୁଖୀ।
ମୋ ପ୍ରାଣ ତାକୁ ସମର୍ପିବି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ପ୍ରତି ମୂର୍ତ୍ତି ପ୍ରାଣ।
ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ପ୍ରତି ମୂର୍ତ୍ତି ପ୍ରାଣ।
ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି।
ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି।
ତା ଛନ୍ଦା ଚରଣେ ମୁଁ ଦାସୀ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା
କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ, ମୋ ଦିନ ସରିଯିବ।
ତା ନାମ ଗାଇ ଯିବ, ମୋ ଦିନ ସରିଯିବ।
ତା ପାଦ
ଚରଣେ
ଅଛି ଭରସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। बोलिए आनंद कंद भगवान की महाप्रभु माधवानंद जी की
ଜୟ। ଜୟ।
ହରିଓମ। ଆନନ୍ଦ କନ୍ଦ ସଚିଦାନନ୍ଦ ବୃନ୍ଦାରକ ବନ୍ଦ୍ୟ ଅଶରଣ ଶରଣ ସର୍ବକାରଣ କାରଣ ମୁନିଜନ ମାନସ ହଂସ ଭଗବାନ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଏ ଅଧୀନା ସେବିକାର ଅନନ୍ତ କୋଟି ପ୍ରଣିପାତ। ପ୍ରଳମ୍ବା ଅମ୍ବା ଜଗଦମ୍ବା ଅନ୍ନପୂର୍ଣ୍ଣା ସ୍ୱରୂପିଣୀ ମା ଜଗଜ୍ଜନନୀ ମିଥିଳା ରାଜନନ୍ଦିନୀ ମା ଜାନକୀ ମହାରାଣୀଙ୍କ ପାଦ ପଦ୍ମରେ ଅଧୀନା ସେବିକାର ଅନନ୍ତ କୋଟି ପ୍ରଣିପାତ। ଭକ୍ତିର ସତର୍କର ମୂର୍ତ୍ତିମନ୍ତ ବିଗ୍ରହ ଭରତ ଲାଲଜୀ, ଶତ୍ରୁ ବିନାଶକାରୀ ଶତ୍ରୁଘ୍ନ ଲାଲଜୀ, ଲକ୍ଷ୍ୟ ଗୁଣ ସମ୍ପୂର୍ଣ୍ଣ ଲକ୍ଷ୍ମଣ ଲାଲଜୀ, ରାମାୟଣର ରସିକବର ଅଞ୍ଜନୀୟ ମହାପ୍ରଭୁ, ରାମାୟଣରେ ଅନେକ ଭୂମିକାରେ ଅଂଶଗ୍ରହଣ କରିଥିବାରୁ ଚରିତମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବନ୍ଦନା କରୁଛି 5 ଦିନ ବ୍ୟାପୀ ପାରାୟଣ ଜ୍ଞାନ ଯଜ୍ଞର କର୍ଣ୍ଣଧାର ଶ୍ରୀଲ ବ୍ୟାସୀଜୀ ମହାଭାଗଙ୍କୁ। ବିଶେଷ ଭାବରେ ଆଜିର ଶୁଭ ସନ୍ଧ୍ୟାରେ ଶୁଭ ଅବସରରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ରାମପ୍ରେମୀ କୃଷ୍ଣ ପ୍ରେମୀ, ଜଗନ୍ନାଥ ପ୍ରେମୀ ସନ୍ଥ ଭକ୍ତ ସମାଜକୁ ସିଓ ରାମମୟ ସବୁ ଜଗ ଜାନି, କରମ ପ୍ରଣାମ ଯୋଗୀ ଯୋଗ ପାନି। ମୁଁ ଆପଣମାନଙ୍କର ଏ ପବିତ୍ର ଦରବାରରେ ଭଗବତ ସ୍ୱରୂପରେ ମୁଁ ଆପଣମାନଙ୍କୁ ବାର ବାର ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଥରେ ଗୋଟିଏ ଗୁରୁକୁଳ ଆଶ୍ରମରେ ଗୁରୁଜୀ ଶିଷ୍ୟମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିଲେ। ମା ମାନେ କେତୋଟି ପ୍ରଶ୍ନ ପଚାରିଲେ? ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ପଚାରିଲେ, କହିଲେ ପିଲାମାନେ ତୁମର ପରିଚୟ କଣ? ଆଉ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ତୁମର ପରମ ଲକ୍ଷ୍ୟ କଣ? ପିଲାମାନେ ପ୍ରଥମ ପ୍ରଶ୍ନର ଉତ୍ତର ଦବାକୁ ଯାଇ କହିଲେ, ନିଜର ନାମ, ନିଜ ପିତାମାତାଙ୍କର ନାମ, ନିଜ ବାସସ୍ଥାନର ନାମ, ନିଜ ଗ୍ରାମର ନାମ ପ୍ରକାଶ କରି କହିଲେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦବାକୁ ଯାଇ କହିଲେ, ପିଲାମାନେ କହିଲେ, କିଏ କହିଲେ ମୁଁ ଇଞ୍ଜିନିୟର ହେବି, କିଏ କହିଲେ ମୁଁ ଡାକ୍ତର ହେବି, କିଏ କହିଲେ ମୁଁ ବୈଜ୍ଞାନିକ ହେବି, କିଏ କହିଲେ ମୁଁ ଦଶତାଲା କୋଠାର ମାଲିକ ହେବି, ଇତ୍ୟାଦି ଇତ୍ୟାଦି। ପିଲାମାନଙ୍କର ଏହିଭଳି ଉତ୍ତର ସବୁ ଦେଲେ ଗୁରୁଜୀମାନଙ୍କୁ। ତ ଗୁରୁଜୀ ପିଲାମାନଙ୍କର ଏଇ ଉତ୍ତର ଶୁଣି ସାରିବା ପରେ କହିଲେ ପିଲାମାନେ ତମକୁ ଏତେ ଦିନ ଧରି ମୁଁ ଯୋଉ ଶିକ୍ଷା ଦେଇଥିଲି, ମୋ ଶିକ୍ଷା ଗୁଡାକ ସବୁ ବ୍ୟର୍ଥ ହେଇଗଲା। କାରଣ ତମେ କେହି ହେଲେ ବି ମୋ ପ୍ରଶ୍ନର ସଠିକ ଉତ୍ତର ବା ଯଥାର୍ଥ ଉତ୍ତର କେହି ଦେଇପାରିଲ ନାହିଁ। ତ ଏ କଥା ପିଲାମାନେ ଶୁଣି ସାରିବା ପରେ ହାତ ଯୋଡ଼ିଦେଲେ, କହିଲେ ଗୁରୁଜୀ ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଆମମାନଙ୍କୁ ଯଥାର୍ଥ ଉତ୍ତର ଟିକେ ବୁଝେଇ ଦିଅନ୍ତୁ। ଗୁରୁଜୀ କହିଲେ, ପିଲାମାନେ ଆମର ପରିଚୟ, ଆମେ କୋଉ ମିତା ନୁହେଁ, ଗୀତା ନୁହେଁ, ସୀତା ନୁହେଁ, ରାମ ନୁହେଁ, ଗୋବିନ୍ଦ ନୁହେଁ, ଇଏ ଆମର ପ୍ରକୃତ ପରିଚୟ ନୁହେଁ। ଆମର ପ୍ରକୃତ ପରିଚୟ ହେଲା ଅହಂ ବ୍ରହ୍ମାସ୍ମି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଅହಂ ବ୍ରହ୍ମାସ୍ମି। ଅହಂ କହିଲେ ମୁଁ ନିଜେ, ବ୍ରହ୍ମଙ୍କର ଅଂଶ ବା ବିଶେଷ ବା ଆତ୍ମା ଅଂଶ ବିଶେଷ, ମୁଁ ଏକ ଆତ୍ମା। ଠିକ ଏଇ କଥା ଗୋସ୍ୱାମୀ ତୁଳସୀ ଆମର ଶ୍ରୀରାମଚନ୍ଦ୍ର ମାନସରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ନା ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଅମଲ ଚେତନ ରାଶି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି।
ଜୟ।
ଆମେ ସମସ୍ତେ ଈଶ୍ୱରଙ୍କର ଅଂଶ ବିଶେଷ। ଆମେ ଅମୃତ ସନ୍ତାନ ଈଶ୍ୱରଙ୍କର, ଆମେ ହଉଛୁ ଅମୃତ ସନ୍ତାନ। ଏ ହଉଛି ଆମର ପ୍ରକୃତ ପରିଚୟ। ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା, ଆମେ ଯୋଉ ଈଶ୍ୱରଙ୍କ ପାଖରୁ ଆସିଛେ, ଆମେ ସେ ଈଶ୍ୱରଙ୍କ ପାଖରେ ପହଞ୍ଚିବା ଦରକାର, ଅର୍ଥାତ ମୁକ୍ତି। ଆମେ ହଉଛି ମୁକ୍ତି ପାଇବା। କେମିତି ମୁକ୍ତି ପାଇବା? ମୁକ୍ତି ତ କୌଣସି ଗଛର ଫଳ ନୁହେଁ ଯେ ଆମେ ତୋଳି ଆଣିବା, କି ମୁକ୍ତି ତ କୌଣସି ପଦାର୍ଥ ନୁହେଁ ଯେ ଆମେ କିଣି ଆଣିବା, କି ମୁକ୍ତି ତ କୌଣସି ବାଟରେ ପଡ଼ିଛି ଆମେ ଗୋଟେଇ ଆଣିବା। ଆମକୁ ମୁକ୍ତି ପାଇବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ ବା ଆମକୁ ପାଠ ପଢ଼ିବାକୁ ପଡ଼ିବ। ମୁକ୍ତି ପାଇବାକୁ ହେଲେ ଆମକୁ ପାଠ ପଢ଼ିବାକୁ ପଡ଼ିବ। ତେବେ ଆମେ ପାଠ କୋଉଠି ପଢ଼ିବା? ଏ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିଲେ ଆମେ ମୁକ୍ତି ପାଇପାରିବା ନାହିଁ। ପାଠ ପଢ଼ିବାକୁ ହେଲେ ଆମକୁ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ିବାକୁ ପଡ଼ିବ। ତେବେ ସେ ସ୍ୱତନ୍ତ୍ର ବିଦ୍ୟାଳୟ କିଏ? ନା ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳয়ে ପଢ଼ ଯା ପାଠ। ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳয়ে ପଢ଼ ଯା ପାଠ। ମୁକ୍ତି ଯେବେ ପାଇବୁ ମନ। ମୁକ୍ତି ପାଇବାକୁ ହେଲେ ଆମକୁ ଭକ୍ତି ବିଦ୍ୟାଳୟରେ ପାଠ ପଢ଼ିବାକୁ ହେବ। ତେବେ ସେ ଭକ୍ତି ବିଦ୍ୟାଳୟ କିଏ?
ନା ବିଦ୍ୟାଳୟଟି ସତସଙ୍ଗ, ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ।
ବିଦ୍ୟାଳୟଟି ସତସଙ୍ଗ, ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ। ବିଦ୍ୟାଳୟଟି ସତସଙ୍ଗ, ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ। ମାନି
ସେ ବଚନ କରିଲେ ପଠନ, ମାନି ସେ ବଚନ କରିଲେ ପଠନ, ସଂସାରେ ହୋଇବୁ ତୁ ସୁନା ଚାଟ।
ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳয়ে ପଢ଼ ଯା ପାଠ। ମୁକ୍ତି ଯେବେ ପାଇବୁ ମନ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ମୁକ୍ତି ପାଇବାକୁ ହେଲେ ଆମକୁ ଭକ୍ତି ବିଦ୍ୟାଳୟରେ ପାଠ ପଢିବାକୁ ହେବ। ଅନେକ ବିଦ୍ୟାଳୟରେ ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, କିନ୍ତୁ ଏ ଭକ୍ତି ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି। ତେବେ ସେ ଶିକ୍ଷକ ଶିକ୍ଷୟିତ୍ରୀ କିଏ ନା ସେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ସାଧୁ ସନ୍ଥ, ଜ୍ଞାନୀ, ପଣ୍ଡିତେ, ଏସବୁ ପ୍ରବଚକ। ଇଏ ଯାହା କହିବେ ଏମାନଙ୍କ କଥାକୁ ଆମେ ମାନିବା ଦରକାର। ଏମାନେ ହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବିଦ୍ୟା କହିଲେ ଆମେ କଣ ବୁଝିବା? ସଂସାର ଭିତରେ ବିଦ୍ୟା କଣ? ବିଦ୍ୟା କହିଲେ କଣ ବୁଝିବା? ଆଉ ପାଠ କହିଲେ କଣ ବୁଝିବା? ବିଦ୍ୟା କହିଲେ କଣ ବୁଝିବା ନା ସା ବିଦ୍ୟା ଯ ବିମୁକ୍ତଏ, ସା ବିଦ୍ୟା ଯ ବିମୁକ୍ତି, ଯିଏ ଆମକୁ ମୁକ୍ତି କରେ, ଜୀବକୁ ଯିଏ ମୁକ୍ତି କରାଏ ସିଏ ହଉଛି ବିଦ୍ୟା। ପାଠ କହିଲେ କଣ ବୁଝିବା ନା ପାଦ ଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ ଯାହା ଶରୀର ତତ୍ତ୍ୱ ଭିତରେ ଇଏ ହଉଛି ପାଠ। ଆଉ ଶ୍ରେଷ୍ଠ ବିଦ୍ୟା ଆମେ କାହାକୁ କହିବା? ସଂସାର ଭିତରେ ଶ୍ରେଷ୍ଠ ବିଦ୍ୟା କିଏ? ଠିକ ଏଇ କଥା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦିନେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ପଣ୍ଡିତମାନେ ମହାପୁରୁଷଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, କହିଥିଲେ ସଂସାର ଭିତରେ ଶ୍ରେଷ୍ଠ ବିଦ୍ୟା କାହାକୁ କୁହାଯାଏ? ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ହରେ ଗୁଣ ଫେଡ଼ ମିଶା, ଆଉ ସବୁ କଥା ହସର ଫସା। ଇଏ ହଉଛି ଶ୍ରେଷ୍ଠ ବିଦ୍ୟା, ହରଣ ଗୁଣନ ମିଶାଣ ଫେଡ଼ାଣ। ତ ସାଧାରଣ ବିଦ୍ୟାଳୟକୁ ଯଦି ପିଲାଟିଏ ଯଦି ପାଠ ପଢିବାକୁ ଯାଉଛି, ଶିକ୍ଷକମାନେ ତାକୁ ଆଗେ ଦଉଛନ୍ତି କଣ? ମିଶାଣ ଦଉଛନ୍ତି, ତାପରେ ଫେଡ଼ାଣ ଦଉଛନ୍ତି, ତାପରେ ଗୁଣନ ଦଉଛନ୍ତି, ତାପରେ ହରଣ ଦଉଛନ୍ତି। ତ ଆମର ଭକ୍ତି ବିଦ୍ୟାଳୟରେ ପାଠ ପଢିବାକୁ ହେଲେ ୟାର ପାଠ ଟିକେ ଅଲଗା ବା ସ୍ୱତନ୍ତ୍ର। ସେ ପାଠ କଣ? ପ୍ରଥମେ କଣ ଦିଆ ହଉଛି ନା ଗୁଣନକୁ କର ତୁଷାର, ହର ମନ ବାରକୁ ବାର।
ଗୁଣନକୁ କର ତୁଷାର, ହର ମନ ବାରକୁ ବାର।
କରିଲେ ଫେଡ଼ାଣ ଧନ୍ୟ ତୋ ଜୀବନ,
କରିଲେ ଫେଡ଼ାଣ ଧନ୍ୟ ତୋ ଜୀବନ।
ମିଶାଣ ହୋଇବ ସହଜ ପାଠ।
ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳয়ে ପଢ଼ ଯା ପାଠ। ମୁକ୍ତି ଯେବେ ପାଇବୁ ମନ।
ବୋଲି ଆନନ୍ଦ କନ୍ଦ ଭଗବାନ କି ମହାପ୍ରଭୁ ମାଧବାନନ୍ଦ ଜି କି ବିଶ୍ୱର କଲ୍ୟାଣ ହଉ, ବୋଲାନନ୍ଦ କୁମାର।
ଜୟ। ଜୟ। ହରି ବୋଲ।
ତେଣୁ ଆମର ଏ ଭକ୍ତି ବିଦ୍ୟାଳୟରେ ପାଠ ଟିକେ ଅଲଗା। ପ୍ରଥମେ ଗୁଣନ, ଗୁଣନକୁ କର ତୁ ସାର, ହର ମନ ବାରକୁ ବାର। ତ ଗୁଣନ କଣ କରିବା ନା ଆମ ପଣ୍ଡିତ ମାନେ, ଆମ ପ୍ରବଚକ ମାନେ, ଆମ ସାଧୁସନ୍ଥ ମାନେ ଯାହା କହୁଛନ୍ତି, ଭଗବାନଙ୍କର ନାମ କହୁଛନ୍ତି, ଆମେ ତାକୁ ଗୁଣନ କରିବା। ଅର୍ଥାତ ମନ ଭିତରେ ଭଗବାନଙ୍କ ନାମକୁ ବାରମ୍ବାର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଥାକୁ ଆମେ ବାରମ୍ବାର ମନ ଭିତରେ ଗୁଣିବା। ତ ଏମିତି ଲକ୍ଷ ଥର ଗୁଣିଲେ ମଧ୍ୟ ହେବ ନାହିଁ। ହର ମନ ବାରକୁ ବାର, ଏ ଗୁଣିବା ସମୟରେ ହରଣ କରିବା ଦରକାର। କଣ ହରଣ କରିବା ନା ସେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ, ଦିବ୍ୟ ଜ୍ୟୋତିକି ଆମେ ହରଣ କରିବା ଦରକାର। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସେଇ ଜଗନ୍ନାଥଙ୍କୁ ଡାକିବା, ହେ ପ୍ରଭୁ ଜଗନ୍ନାଥ, ଥରେ ଆମର ନୟନ ଗୋଚରକୁ ଆସ, ଆମ ନୟନ ପଥକୁ ଥରେ ଫେରି ଆସ। ତ ଭଗବାନଙ୍କୁ ଆମେ ହରଣ କରିବା, ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ, ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପକୁ ଆମେ ହରଣ କରିବା। ତ ଭଗବାନଙ୍କର ଯେତେବେଳେ ଦିବ୍ୟ ସ୍ୱରୂପକୁ ହରଣ କଲେ, ତଥାପି ଆମ ମନ ଭିତରେ ଆସିବ ନାହିଁ। କାହିଁକି ନା ଗୁଣନକୁ କର ତ ସାର, ହର ମନ ବାରକୁ ବାର, କରିଲେ ଫେଡ଼ାଣ। ଇଏ ହରଣ ଭିତରେ ଫେଡ଼ାଣ କରିବାକୁ ହବ। କଣ ଫେଡ଼ାଣ କରିବା ନା ଇଏ ଆମ ମନ ଭିତରେ, ଆମ ହୃଦୟ ଭିତରେ ଛଅଟା ଚେୟାର ଭିତରେ ଛଅଟା ଷଡ଼ ଐରି ବାସ କରିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ ଐରି ଆମ ହୃଦୟ ଭିତରେ ବାସ କରିଛନ୍ତି। କିନ୍ତୁ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ହରଣ କଲେ ସେ ଆମ ହୃଦୟ ସିଂହାସନରେ ବସି ପାରିବେ ନାହିଁ। କାହିଁକି ନା ଏ ଅହଙ୍କାରକୁ, ଏ ଷଡ଼ ଐରିକି ଆମ ମନ ଭିତରୁ କାଢିଦେବା। ଯେତେବେଳେ ସେ ଆମ ମନ ଭିତରୁ ବାହାରି ପଡ଼ିବେ, ସେତେବେଳେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ, ଭଗବାନଙ୍କର ବ୍ରହ୍ମଜ୍ୟୋତିକୁ ଆମ ହୃଦୟ ସିଂହାସନରେ ବସେଇଦେବା।
ଗୁଣନକୁ କର ତୁଷାର, ହର ମନ ବାରକୁ ବାର। ଗୁଣନକୁ କର ତୁଷାର, ହର ମନ ବାରକୁ ବାର, କରିଲେ ଫେଡ଼ାଣ ଧନ୍ୟ ତୋ ଜୀବନ, କରିଲେ ଫେଡ଼ାଣ ଧନ୍ୟ ତୋ ଜୀବନ, ସହଜ ହୋଇବ ମିଶାଣ ପାଠ। ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବିଶ୍ୱର କଲ୍ୟାଣ ହଉ, ବୋଲନ୍ତି ଏକବାର ହରି ବୋଲ।